ଛକିଥିଲା ଯମ। ଆଉ ସାମାନ୍ୟ ଅସାବଧାନତାର ସୁଯୋଗ ନେଇ ଏକାବେଳେ ଛପଟ ମାରିଲା। ଜଣେ କି ଦିଜଣ ନୁହେଁ, ପଲକରେ ଆଖି ବୁଜିଦେଲେ ଛଅ ଛଅଟା ସଜ ଜୀବନ। ଗୋଟିଏ କ୍ଷଣର ଭୁଲ ଆଉ ପୂରା ଗାଁରେ ଏବେ ଖେଳିଯାଇଛି ଶୋକର ଛାୟା। କଳାହାଣ୍ଡି ଜିଲ୍ଲାରୁ ଆସିଛି ଏଭଳି ଏକ ହୃଦୟବିଦାରକ ଖବର, ଯାହା ଶୁଣିଲେ ଆପଣଙ୍କ ଛାତି ମଧ୍ୟ ଥରିଉଠିବ। ଏକ ନିର୍ମାଣାଧୀନ ପାଇଖାନା ଟାଙ୍କି କେମିତି ସେହି ପରିବାର ଏବଂ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ମୃତ୍ୟୁର କୂପ ପାଲଟିଗଲା, ଆସନ୍ତୁ ଜାଣିବା ଏହି ବିଶେଷ ରିପୋର୍ଟରେ। ଓଭର ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅଞ୍ଚଳ ଅନ୍ତର୍ଗତ କରଲାଖୁଣ୍ଟା ଗାଁରେ। ଗାଁର ନିମାଇଁ ଚରଣ ପାଲ ନିଜ ଘରେ ଏକ ନୂତନ ପାଇଖାନା ଟାଙ୍କି ତିଆରି କରୁଥିଲେ। କିଛି ଦିନ ତଳେ ଟାଙ୍କିର ଛାତ ପଡ଼ିଥିଲା, ଆଉ ଆଜି ଥିଲା ସେହି ଛାତର ସେଣ୍ଡିଂ ବାହାର କରିବାର ଦିନ। କିଏ ଜାଣିଥିଲା, ଏହି ସେଣ୍ଡିଂ ଖୋଲିବା ପ୍ରକ୍ରିୟା ହିଁ ସେମାନଙ୍କ ଜୀବନର ଶେଷ କାମ ହେବ। ଏହି କଳା ଦେବଦୂତ ସଦୃଶ ଟାଙ୍କି ଭିତରେ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଥିବା ୬ ଜଣଙ୍କ ମଧ୍ୟରେ ଅଛନ୍ତି ଘର ମାଲିକ ନିମାଇଁ ଚରଣ ପାଲ, ଯାହାଙ୍କ ବୟସ 48 ବର୍ଷ, ତାଙ୍କର ସହଯୋଗ କରିବାକୁ ଆସିଥିବା 28 ବର୍ଷର ପୁଅ ଆକାଶ ପାଲ, ସହଯୋଗୀ ଶ୍ରମିକ ଅଦଳ ମାଝୀ, ବୟସ 55 ବର୍ଷ ଏବଂ 3 ଜଣ ରାଜମିସ୍ତ୍ରୀ ମାଟଗଣ୍ଡା ଗାଁର ମନୋରଞ୍ଜନ ହାତୀ, 27 ବର୍ଷ, ଦୁଇଟା ଗାଁର ଛନ୍ଦା ଜାଲ ଓ ବିପୁଲ ଜାଲ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏକାବେଳେ ୬ ଜଣ ଲୋକ କେମିତି ମୃତ୍ୟୁର ମୁଖକୁ ଚାଲିଗଲେ? ତେବେ ଶୁଣନ୍ତୁ ସେହି କାଳରାତ୍ରିର ସମ୍ପୂର୍ଣ୍ଣ କାହାଣୀ। ଟାଙ୍କି ଭିତରୁ ସେଭିଂ ସାମଗ୍ରୀ ବାହାର କରିବା ପାଇଁ ପ୍ରଥମେ ଜଣେ ଶ୍ରମିକ ଭିତରକୁ ପ୍ରବେଶ କରିଥିଲେ। କିନ୍ତୁ ଭିତରକୁ ଯିବାର କିଛି ସମୟ ପରେ ମଧ୍ୟ ତାଙ୍କର କୌଣସି ହଲଚଲ କିମ୍ବା ଖଟଖାଟ ଶବ୍ଦ ଶୁଣାଯାଇନଥିଲା। ଏଥିରେ ସନ୍ଦେହ କରି ତାଙ୍କୁ ଦେଖିବା ପାଇଁ ଆଉ ଜଣେ ମିସ୍ତ୍ରୀ ଟାଙ୍କି ଭିତରକୁ ଓହ୍ଲାଇଥିଲେ। ଦୁର୍ଭାଗ୍ୟବଶତଃ ସେ ମଧ୍ୟ ଭିତରେ ହିଁ ଚେତାଶୂନ୍ୟ ହୋଇପଡ଼ିଲେ। ଭିତରୁ କାହାରି ପତ୍ତା ନ ମିଳିବାରୁ ବ୍ୟାକୁଳ ହୋଇପଡ଼ିଲେ ଘର ମାଲିକ ନିମାଇଁ ପାଲ। ସେ ନିଜେ ଟାଙ୍କି ଭିତରକୁ ଗଲେ। ତାଙ୍କ ପଛେ ପଛେ ପୁଅ ଆକାଶ ପାଲ ଏବଂ ଅନ୍ୟମାନେ ମଧ୍ୟ ଜଣକ ପରେ ଜଣେ ସେମାନଙ୍କୁ ଉଦ୍ଧାର କରିବା ଆଶାରେ ଭିତରକୁ ପ୍ରବେଶ କଲେ। କିନ୍ତୁ କେହି ଜାଣିନଥିଲେ ଯେ ସେହି ବନ୍ଦ ଟାଙ୍କି ଭିତରେ ଜମି ରହିଥିବା ମାରାତ୍ମକ ବିଷାକ୍ତ ଗ୍ୟାସ୍ ଏବଂ ଅମ୍ଳଜାନର ଅଭାବ ସେମାନଙ୍କୁ ସେଠାରୁ ଜୀବନ୍ତ ବାହାରିବାକୁ ଦେବ ନାହିଁ। ପରିବାର ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚିତ୍କାର ଶୁଣି ପ୍ରଶାସନିକ ଦଳ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ଥିତି ଏଭଳି ଥିଲା ଯେ ସାଧାରଣ ଭାବେ ଭିତରକୁ ଯିବା ସମ୍ଭବ ନଥିଲା। ଶେଷରେ ଏକ ଜେସିବି ମେସିନ୍ ସାହାଯ୍ୟରେ ପାଇଖାନା ଟାଙ୍କିର କଂକ୍ରିଟ ଛାତକୁ ଭାଙ୍ଗିବାକୁ ପଡ଼ିଥିଲା। ଛାତ ଭାଙ୍ଗିବା ପରେ ସମସ୍ତଙ୍କୁ ଅଚେତ ଅବସ୍ଥାରେ ବାହାର କରାଯାଇ ତୁରନ୍ତ ମଦନପୁର ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। କିନ୍ତୁ ସେତେବେଳକୁ ସବୁ ଶେଷ ହୋଇଯାଇଥିଲା। ଡାକ୍ତର ସେଠାରେ ୬ ଜଣଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ସମଗ୍ର ଘଟଣା ମଧ୍ୟରେ ଜଣଙ୍କ ଜୀବନ ବଞ୍ଚାଇବାରେ ସଫଳ ହୋଇଛନ୍ତି ସ୍ଥାନୀୟ ଯୁବକମାନେ। ହାତୀଖୋଜ ଗାଁର ପଙ୍କଜ ଜାନି 32ଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରଥମେ ସ୍ଥାନୀୟ ମେଡିକାଲ ଓ ପରେ ଅବସ୍ଥା ଅଧିକ ଗୁରୁତର ହେବାରୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସେ ଏବେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଏହି ବଡ଼ ମର୍ମନ୍ତୁଦ ଦୁର୍ଘଟଣା ବିଷୟରେ ଜାଣିବା ପରେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ମୁଖ୍ୟମନ୍ତ୍ରୀ ଏକ ବଡ଼ ସହାୟତା ରାଶି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରତ୍ୟେକ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଯୋଗାଇ ଦିଆଯିବ। ଏହା ସହିତ ସ୍ଥାନୀୟ ପ୍ରଶାସନ ମଧ୍ୟ ତୁରନ୍ତ ସହାୟତାର ହାତ ବଢ଼ାଇଛି। ଜିଲ୍ଲା ଏବଂ ବ୍ଲକ ପ୍ରଶାସନ ତରଫରୁ ରେଡକ୍ରସ ପାଣ୍ଠିରୁ ନଗଦ 20,000 ଟଙ୍କା ପ୍ରଦାନ କରାଯାଇଛି। ଗ୍ରାମ ପଞ୍ଚାୟତ ପକ୍ଷରୁ ହରିଶ୍ଚନ୍ଦ୍ର ଯୋଜନାରେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 3,000 ଟଙ୍କା ଲେଖାଏଁ ଦିଆଯାଇଛି। ଏହାସହ ନର୍ଲା ବିଧାୟିକା ମନୋରମା ମହାନ୍ତି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ 20,000 ଟଙ୍କା ଲେଖାଏଁ ସହାୟତା ଦେବାକୁ ଘୋଷଣା କରିଛନ୍ତି। ଟଙ୍କା କିମ୍ବା ଆର୍ଥିକ ସହାୟତା ହୁଏତ ପରିବାରର ଗୁଜୁରାଣ ମେଣ୍ଟାଇପାରେ, କିନ୍ତୁ ହଜିଯାଇଥିବା ସେହି ହସଖୁସିର ସଂସାର ଏବଂ ଜୀବନକୁ କେବେ ବି ଫେରାଇ ଆଣିପାରିବ ନାହିଁ। କରଲାଖୁଣ୍ଟା ଗାଁର ଏହି ଘଟଣା ପୁଣିଥରେ ସମାଜକୁ ଏକ ବଡ଼ ଚେତାବନୀ ଦେଇଛି। ନୂତନ କିମ୍ବା ବହୁଦିନର ବନ୍ଦ ଥିବା ପାଇଖାନା ଟାଙ୍କି ଭିତରକୁ ବିନା କୌଣସି ସୁରକ୍ଷା ବ୍ୟବସ୍ଥାରେ ପ୍ରବେଶ କରିବା ମୃତ୍ୟୁକୁ ଆମନ୍ତ୍ରଣ କରିବା ସହ ସମାନ। ଆପଣଙ୍କର ସାମାନ୍ୟ ସଚେତନତା ଏଭଳି ବଡ଼ ଦୁର୍ଘଟଣାକୁ ରୋକିପାରିବ।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।